ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା। ବୁଲେଟିନ୍ ଆରମ୍ଭ କରିବା ମାଙ୍କ ପୂଜା ସମ୍ପର୍କିତ ଖବରରୁ। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ମୃଣ୍ମୟୀ ଦେବୀଙ୍କ ମହାଷ୍ଟମୀ ପୂଜା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ମଣ୍ଡପରେ ପୂଜା ପାଉଛନ୍ତି ମା। କଟକଣା କାରଣରୁ ରାଜଧାନୀର ସମସ୍ତ ପୂଜା କମିଟି ପକ୍ଷରୁ କଳସ ଯାତ୍ରାକୁ ବାଦ୍ ଦିଆଯାଇଛି। ବିଧି ରକ୍ଷା ପାଇଁ ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିଲେ ମଧ୍ୟ ତୋରଣ ଆଲୋକସଜ୍ଜା ନାହିଁ। କରୋନା କଟକଣା ଭିତରେ ମଣ୍ଡପରେ ମାଙ୍କୁ ଆହ୍ୱାନ କରାଯାଉଛି। ଭକ୍ତଙ୍କ ଆଗ୍ରହ ଏବଂ ଉତ୍କଣ୍ଠାକୁ ଦେଖି କିଛି ପୂଜା ମଣ୍ଡପ ସୋସିଆଲ ମିଡିଆ ଜରିଆରେ ପୂଜାର ଲାଇଭ୍ କରୁଛନ୍ତି। ଏପଟେ ଆଜି ପୀଠର ମହାନବମୀ ପୂଜା ହେଉଛି। ଗତକାଲି ମହାଷ୍ଟମୀରେ ବିଳମ୍ବିତ ରାତିରେ ମାଙ୍କ ସନ୍ଧି ପୂଜା ହୋଇଛି। ରାଜ୍ୟର ପ୍ରମୁଖ ଦେବୀ ପୀଠରେ ଚାଲିଛି ମାଙ୍କ ଜଗତଜନନୀଙ୍କର ଷୋଡ଼ଶ ଉପଚାର ପୂଜା। ଆଜି ନବମୀ ତିଥିରେ ମା କଟକ ଚଣ୍ଡୀ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ଗତକାଲି ମହାକାଳୀ ବେଶରେ ଦର୍ଶନ ଦେଇଥିଲେ ମା। ମୂଳାଷ୍ଟମୀରେ ଘଟ ସ୍ଥାପନ ପରଠୁ ଷୋଡ଼ଶ ଉପଚାର ଦୁର୍ଗାପୂଜା ଆରମ୍ଭ ହେଉଥିଲା। ଚଳିତ ବର୍ଷ ମଝିରେ ମଳମାସ ପଡ଼ିବାରୁ 6ଟି ବେଶ ପରେ ଆଉ ବେଶ ହୋଇନଥିଲେ ମା। ଏବେ ନବରାତ୍ରରେ ମା ପ୍ରତିଦିନ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ମନ୍ଦିର ବାହାରେ ରହି ଭକ୍ତମାନେ ମାଙ୍କୁ ଦର୍ଶନ ଦେଉଛନ୍ତି। ତ କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା, ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ସେହିପରି କଟକରୁ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ରିପୋର୍ଟର ଦେବାଶିଷ ପଣ୍ଡା। ପ୍ରଥମେ ଯିବା ଶୈଳେନ୍ଦ୍ରଙ୍କ ପାଖକୁ। ଶୈଳେନ୍ଦ୍ର, ବିନା ଭକ୍ତରେ ଏଥର ମାଙ୍କର ପୂଜାର୍ଚ୍ଚନା ଚାଲିଛି। କୋଭିଡ କଟକଣା ଭିତରେ ବିଧି ରକ୍ଷା ପାଇଁ ମାଙ୍କର ପୂଜାର୍ଚ୍ଚନା ଚାଲିଛି, କିଭଳି ଚିତ୍ର ଦେଖୁଛନ୍ତି?
ରଞ୍ଜନ, ପ୍ରଥମେ ମହାନବମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ କଳିଙ୍ଗ ଟିଭିର ଅଗଣିତ ଶ୍ରଦ୍ଧାଳୁଙ୍କୁ। ଯେହେତୁ ଆଜି ଜାଣିଛନ୍ତି ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ବା ପୀଠାଧୀଶ୍ୱରୀ ହେଉଛନ୍ତି ମା ବିମଳା। ମା ବିମଳାଙ୍କର ଆଜି ହେଉଛି ପବିତ୍ର ମହାନବମୀ। ଏଥିସହିତ ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରରେ ଶାରଦୀୟ ଦୁର୍ଗା ଉତ୍ସବ ଗୋସାଣୀ ଜାତ ଭାବେ ପରିଚିତ। ଗୋସାଣୀ ଏବଂ ପୀଠ ଦେବୀଙ୍କର ମଧ୍ୟ ଆଜି ହେଉଛି ମହାନବମୀ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ ସିଧାସଳଖ କହିବି, ଆମେ ଅଛୁ ବର୍ତ୍ତମାନ ଜନିଖାଇ ଗୋସାଣୀଙ୍କ ନିକଟରେ। ମାଙ୍କର ସକାଳୁ ସକାଳୁ ଦୃଶ୍ୟ ଦେଖାଇ ଦେବେ କଳିଙ୍ଗ ଟିଭିର ଦର୍ଶକମାନଙ୍କୁ। ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରରେ ଯେଉଁ ଗୋସାଣୀ ମୂର୍ତ୍ତିଙ୍କର ଉଚ୍ଚତା ବେଶ ଅଧିକ, 8ରୁ 10 ଫୁଟ ଉଚ୍ଚତା ହୋଇଥାଏ। ଚଳିତ ବର୍ଷ ଏଇ ମୂର୍ତ୍ତିର ଉଚ୍ଚତା ଏଇଭଳି ରହିବ ନା ନାହିଁ, ଶେଷ ମୁହୂର୍ତ୍ତରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେତେବେଳେ ନିଷ୍ପତ୍ତି ନେଲେ, କାରଣ ମୂଳାଷ୍ଟମୀ ଠାରୁ ଯେତେବେଳେ ମୂର୍ତ୍ତି ଗଠନ ଆରମ୍ଭ ହୋଇଥିଲା, ପୁରୀର ଗୋସାଣୀର ମୂର୍ତ୍ତି ଯେଉଁ ଗଠନ ଶୈଳୀ ଏବଂ ଉଚ୍ଚତା ତାହା ପରିବର୍ତ୍ତନ କରାଯାଇପାରିବ ନାହିଁ। ଏହା ଦୀର୍ଘ ବର୍ଷର ପରମ୍ପରା। ତେଣୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହି ପରମ୍ପରାକୁ ସମ୍ମାନ ଦେଇଥିଲେ ଏବଂ ପୁରୀର ଯେଉଁ ପ୍ରମୁଖ ସାତ ସାହିର ଜାଗା ଏବଂ ଆଖଡ଼ା ପକ୍ଷରୁ 40ରୁ ଯେଉଁ ଉର୍ଦ୍ଧ୍ୱ ଗୋସାଣୀ କରାଯାଇଥାଏ, ସେ ଗୋସାଣୀ ଉଚ୍ଚତା ସେଇଭଳି ରହିଛି। କିନ୍ତୁ ଚଳିତ ବର୍ଷ କୋଭିଡ-19 କଟକଣା ରାଜ୍ୟ ସରକାର ଯେଉଁଭଳିଆ ନିର୍ଦ୍ଦେଶନାମା ବା ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଏବଂ ତା ସହିତ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ହିଁ ଦର୍ଶନ ଏବଂ ପୂଜା ବ୍ୟବସ୍ଥା ଚାଲିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରିୟରଞ୍ଜନ, ଯେଉଁ ସମସ୍ତ ଗୋସାଣୀମାନେ ଶ୍ରୀକ୍ଷେତ୍ରର ଯେଉଁ ଶ୍ରୀମନ୍ଦିର ସିଂହଦ୍ୱାର ଠାରେ ଏକାଦଶୀ ତିଥି ଅର୍ଥାତ୍ ଦଶମୀ ପରଦିନ ଏକତ୍ରିତ ହୋଇଥାନ୍ତି, ସେଠାରେ ଦେବୀ ସଭାର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଦେବୀ ସଭା ହେବ କି ନାହିଁ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଥିରେ ଯାହା ନିଷ୍ପତ୍ତି ନିଆଯାଇଛି ଯେ ଦେବୀ ସଭା ହେବ, କିନ୍ତୁ ସମଗ୍ର ବଡ଼ଦାଣ୍ଡରେ 144 ଧାରା ଜାରି କରାଯିବ। ପ୍ରତ୍ୟେକ ଗୋସାଣୀରୁ କେବଳ 7 ଜଣ ଲେଖାଏଁ ପ୍ରତିନିଧି ରହିବେ, ବାଜା ବାଜିବ ନାହିଁ, ଆଲୋକ ରହିବ ନାହିଁ ଏବଂ ବଡ଼ଦାଣ୍ଡକୁ କାହାକୁ ପଶିବାକୁ ବା ଆସିବାକୁ ସୁଯୋଗ ଦିଆଯିବ ନାହିଁ। ତ ଏଭଳି କଟକଣା ଭିତରେ ଗୋସାଣୀମାନଙ୍କର ଯେଉଁ ଶୋଭାଯାତ୍ରା ଏବଂ ବିସର୍ଜନ ପ୍ରକ୍ରିୟା ଏବଂ ତା ସହିତ ଦେବୀ ସଭା ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଆୟୋଜିତ ହେବ। ଅନ୍ୟପକ୍ଷରେ ଆଉ ଏକ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେହେତୁ ଆଜି ପୀଠରେ ରହିଛି ମହାନବମୀ, ଶ୍ରୀକ୍ଷେତ୍ରର ପୀଠାଧୀଶ୍ୱରୀ ବା ବିମଳାଙ୍କ ସମେତ ଯେଉଁ ଅଷ୍ଟଶକ୍ତି ପୀଠ ରହିଛି ଶ୍ରୀକ୍ଷେତ୍ରର, ତା ସହିତ ସମସ୍ତ ଗୋସାଣୀଙ୍କର ମଧ୍ୟ ଆଜି ମହାନବମୀ ପୂଜା ବିଧି ପରମ୍ପରା ଶାସ୍ତ୍ର ଅନୁଯାୟୀ ପାଳନ କରାଯାଉଛି। ଗତକାଲି ବିଳମ୍ବିତ ରାତ୍ରରେ ମା ବିମଳାଙ୍କର ଯେଉଁ ଗୁପ୍ତ ପୂଜା, ସନ୍ଧି ପୂଜା ଏବଂ ବଳି, ଛାଗ ବଳି ତାହା ଦିଆଯାଇଛି। ଏହି କାର୍ଯ୍ୟ ଶେଷ ହୋଇଛି ଏବଂ ମହାନବମୀରେ ଆଜି ମା ବିମଳା ମନ୍ଦିର ଭିତରେ ରହିଛନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ ଜାଣିଛନ୍ତି ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିର ଭିତରକୁ କୌଣସି ଭକ୍ତଙ୍କୁ ଛଡ଼ାଯାଉ ନାହିଁ, ତେଣୁ ମାଆଙ୍କ ଦର୍ଶନରୁ ସମସ୍ତେ ବଞ୍ଚିତ ରହିଛନ୍ତି। ତେଣୁ ମାଆଙ୍କର ଯିଏ ଚଳନ୍ତି ପ୍ରତିମା ରହିଛନ୍ତି ବାହାରେ ମା କାକୁଡ଼ି ଖାଇ, ଏବଂ ସେଇଭଳି ଭାବରେ ଶଙ୍କରାଚାର୍ଯ୍ୟ ମଠରେ ମଧ୍ୟ ମା ବିମଳାମ୍ବା ପୂଜା ପାଉଛନ୍ତି ଏବଂ ତା ସହିତ ଯେଉଁ ଗୋସାଣୀ ମୂର୍ତ୍ତି ରହିଛି ପୁରୀର, ତାକୁ ଲୋକମାନେ ବା ଶ୍ରଦ୍ଧାଳୁମାନେ ଦୂରରୁ ଥାଇ ଦର୍ଶନ କରୁଛନ୍ତି। ଏବଂ ଯେଉଁ ଗୋସାଣୀର ଚତୁଃପାର୍ଶ୍ୱକୁ କନା ଦ୍ୱାରା ଆବରଣ କରାଯାଇଛି, ବ୍ୟାରିକେଡ୍ ଭଳି ବ୍ୟବସ୍ଥା କରାଯାଇଛି, ଯେଉଁମାନେ ବହୁ ଦୂରରୁ ଭକ୍ତ ଶ୍ରଦ୍ଧାଳୁମାନେ ରହିକି କେବଳ ଗୋସାଣୀମାନଙ୍କର ଦର୍ଶନ କରିପାରିବେ। ତା ସହିତ ଯେଉଁ ଦୁର୍ଗା ମାଧବ ଆପଣ ଜାଣିଛନ୍ତି, ଯେଉଁ ନାରାୟଣୀ ମନ୍ଦିରକୁ ଆସିଥାନ୍ତି 8 ଦିନ, ସେ ଆସିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପ୍ରିୟରଞ୍ଜନ।
ଓକେ, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ, କୋଭିଡ କଟକଣା ଭିତରେ ମାଙ୍କର ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଷଡ଼ନ୍ଦ ଆଚାର୍ଯ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯିବା କଟକ, ଯେଉଁଠି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ପୁରୀରୁ ଷଡ଼ନ୍ଦ୍ର ଚିତ୍ର ଦେଖାଉଥିଲେ କିଭଳି କୋଭିଡ କଟକଣା ଭିତରେ ବିଧି ରକ୍ଷା ପାଇଁ ମାଙ୍କର ପୂଜାର୍ଚ୍ଚନା ଚାଲିଛି। କଟକରେ କିଭଳି ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ଯେପରି କଟକର ପ୍ରସିଦ୍ଧ ହେଉଛି ମନ୍ଦିର ହେଉଛି ଚଣ୍ଡୀ ମନ୍ଦିର, କେବଳ ରାଜ୍ୟ ନୁହେଁ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯେଉଁପରି ଚଳିତ ବର୍ଷ ଦେଖିବାକୁ ମିଳିଛି କି କୋଭିଡ କଟକଣାର ଯେଉଁପରି ଗାଇଡ଼ଲାଇନ୍ ଆସିଛି କି କୌଣସି ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ କଟକର ଚିତ୍ର ମଧ୍ୟ ସମାନ ରହିଛି। ବହୁ ଭକ୍ତ ଆସିଛନ୍ତି କିନ୍ତୁ ମାଆଙ୍କୁ ଦର୍ଶନ କରିପାରି ନାହାନ୍ତି। ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି କିଛି ଚିତ୍ର ଦେଖେଇବେ। ମା କଟକ ଚଣ୍ଡୀଙ୍କର ଯେଉଁ ବାହାରେ ଆମେ ରହିଛୁ, କିନ୍ତୁ ନିଶ୍ଚିତ ଭାବରେ ଆମେ ଗୋଟେ ଦୁଃଖ ପ୍ରକାଶ କରିପାରିବା କି ମାଆଙ୍କର ଦର୍ଶନ ଆମେ କରେଇ ପାରୁନାହୁଁ। କିନ୍ତୁ ଆଜି ମାଆଙ୍କର ମହାଲକ୍ଷ୍ମୀ ବେଶ, ଯେହେତୁ ମହାନବମୀ ଆଜି ଅଛି, ନିଶ୍ଚିତ ଭାବରେ କହିପାରିବା କି କିନ୍ତୁ ବିନା ଭକ୍ତରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ତ ସମ୍ପୂର୍ଣ୍ଣ ଭାବରେ କହିପାରିବା କି ଯେଉଁପରି କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ଭାବରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ତେବେ କିଭଳି ଚିତ୍ର ରହିଛି, ମନ୍ଦିରର ପୂଜକ ଆମ ସହିତ ଯୋଡ଼ି ହେଲେଣି। ଆଚ୍ଛା ନନା, କିଭଳି ଚିତ୍ର ରହିଛି, ମା ଆଜି ଯେଉଁପରି ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ, ସମ୍ପୂର୍ଣ୍ଣ ଚିତ୍ର କିଭଳି ରହିଛି?
ଚିତ୍ର କ'ଣ, କାଲି ଗତକାଲି ଆମ ଅଷ୍ଟମୀ ମା ପୂଜା ହେଇ ଶେଷ ହେଇଯାଇଛି। ଆଜି ମା ପୀଠରେ ଆଜି ମା ଲକ୍ଷ୍ମୀ ବେଶ ହେବେ, ନବ ମହାନବମୀ ଯେହେତୁ ଆଜି। କିନ୍ତୁ ଭିତରେ ପୂଜା ଅର୍ଚ୍ଚନା ଯେମିତି ହେବା କଥା ସେମିତି ଚାଲିଛି, କିନ୍ତୁ ଦର୍ଶକମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ମୁଣ୍ଡିଆ ମାରିବା ପାଇଁ
ମନରେ ଦୁଃଖ ଆସୁଥିବ, ଯୋଉ ଭକ୍ତମାନେ ଆସୁଥିବେ ମାଆଙ୍କୁ ଦର୍ଶନ କରିପାରୁନଥିବେ, ଗୋଟେ ମନରେ ଗୋଟେ ଦୁଃଖ ଆସୁଥିବ।
ଦୁଃଖ ତ ବହୁତ ଅଛି। ବିନା ଦର୍ଶକରେ ମନ୍ଦିର ଶୂନ ଫାଙ୍କା ଲାଗୁଛି, ଶୂନ ଲାଗୁଛି। ସେଇ ପୂଜାର କିଛି ମନ ଲାଗୁନି, କିଛି ବିନା ଭକ୍ତରେ ମନ୍ଦିର ବି କିଛି ସୁନ୍ଦର ଲାଗୁନାହିଁ। ମନ୍ଦିର ଏଇ ଭକ୍ତମାନଙ୍କ ପାଇଁ ନେଇ ମନ୍ଦିର।
ଚଳିତ ବର୍ଷ କହିପାରିବା ଗୋଟେ କୋଭିଡ ପୁରା ଫିକା ପକେଇ ଦେଇଛି ଦଶହରାକୁ।
ହଁ, କୋଭିଡ ତ ସବୁ ସାରିଦେଲା, କିଛି ରଖିଲା ନାହିଁ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯଦି କହିବା ଯେଉଁପରି ଭାବରେ ଚିତ୍ର ବୟାନ କରୁଛି କି ଯେତେବେଳେ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମାଆଙ୍କର ଦର୍ଶନ କରିପାରୁନାହାନ୍ତି। ଆଉ କିଛି ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ, ଯେଉଁପରି ଭାବରେ ଦେଖନ୍ତୁ ବାହାରୁ ବାହାରୁ ସବୁ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କହିପାରିବା କି ଗୋଟେ ପ୍ରକାର ଦୁଃଖ ଲାଗୁଛି ଭକ୍ତମାନେ ଯେହେତୁ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। କଟକର ପ୍ରସିଦ୍ଧ ଚଣ୍ଡୀ ମନ୍ଦିର, ଗୋଟେ ମନରେ ଦୁଃଖ ଆସୁଛି, କିନ୍ତୁ ମର୍ମାହିତ ହୋଇ ପଡୁଛନ୍ତି ଭକ୍ତମାନେ ଯେହେତୁ କୋଭିଡ କଟକଣା ଭିତରେ ଚାଲିଛି ମାଆଙ୍କର ପୂଜାର୍ଚ୍ଚନା। ତେବେ ଗୋଟେ ସବୁଠାରୁ ବଡ଼ କଥା ହେଉଛି କି ପ୍ରିୟରଞ୍ଜନ, ଯେତେବେଳେ ସରକାର ଏତେ ସବୁ ବ୍ୟବସ୍ଥା କରିଛନ୍ତି, ଲୋକମାନଙ୍କର ମଙ୍ଗଳ ପାଇଁ ଏତେ ସବୁ ବ୍ୟବସ୍ଥା କରିଛନ୍ତି, ଲୋକମାନେ ମଧ୍ୟ ନିୟମ ମାନୁଛନ୍ତି। କାରଣ ଯେହେତୁ କୋଭିଡ କଟକଣା ଭିତରେ ଦଶହରାକୁ ପାଳନ କରାଯିବ ବୋଲି ସରକାର କହିଥିଲେ, ତ ନିଶ୍ଚିତ ଭାବରେ କହିପାରିବେ କି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କଟକର ବହୁ ଲୋକ ମଧ୍ୟ ନିୟମାବଳୀ ମାନିଛନ୍ତି। ଯେଉଁପରି କଟକର ଚଣ୍ଡୀ ମନ୍ଦିର ଯେଉଁପରି ଆମେ ଚିତ୍ର ଦେଖାଉଥିଲୁ, ସେଠି ସେହିପରି ଏଠି ମଧ୍ୟ ଦେଖିବାକୁ ମିଳିଛି କି ଭକ୍ତମାନେ ଆସିଛନ୍ତି, ମାଆଙ୍କୁ ବାହାରୁ ବାହାରୁ ଦର୍ଶନ କରିଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ ପରିସ୍ଥିତିର ବାଧ୍ୟ ବାଧକତା କୁହାଯାଇପାରେ, ସମୟର ନିର୍ଦ୍ଦେଶ ମଧ୍ୟ କୁହାଯାଇପାରେ। ଏଥର କୋଭିଡ କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ବିନା ଭକ୍ତରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନବରାତ୍ର ପୂଜାର ଆଜି ହେଉଛି ନବମ ଦିନ। ଭୋର 4ଟାରୁ ମାଙ୍କର ଦ୍ୱାରଫିଟା ଯିବା ପରେ ମହାସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ଆଜି ମା ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେବେ। ଆଜି ମଧ୍ୟ ତ୍ରିଶୂଳ ଝଣ୍ଡା ଯାତ୍ରା ହୋଇଥାଏ। ପୂଜକମାନେ ମନ୍ଦିରରୁ ତ୍ରିଶୂଳ ଏବଂ ଝଣ୍ଡା ନେଇ ନଗର ପରିକ୍ରମା କରିଥାନ୍ତି। ହେଲେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଜାକଜମକରେ ଯାତ୍ରା ହେବ ନାହିଁ। ସେପଟେ ଅନଲାଇନ୍ ମାଧ୍ୟମରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ରହିଛି।
ତ କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା, ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଆଜି ମାଙ୍କର ସମଲେଶ୍ୱରୀଙ୍କର ନବରାତ୍ର ପୂଜାର ଆଜି ହେଉଛି ନବମ ଦିନ। କିଭଳି ପୂଜାର୍ଚ୍ଚନା ଚାଲିଛି, କିଭଳି ଚିତ୍ର ରହିଛି, କୋଭିଡ କଟକଣା ଭିତରେ କିଭଳି ମାଙ୍କର ପୂଜାର୍ଚ୍ଚନା ଚାଲିଛି, ପୁରା ଚିତ୍ର କ'ଣ ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ମା ସମଲେଶ୍ୱରୀଙ୍କ ନବମ ଦିନ ରହିଛି ବା ନବରାତ୍ରର ଶେଷ ଦିନ ରହିଛି। ଆଜି ମାଆଙ୍କର ପୂଜାର୍ଚ୍ଚନା ଯେଉଁ ରହିଛି, ଯେମିତି ଭୋରରୁ ଯେମିତି ମାଆଙ୍କର ଦ୍ୱାର ଫିଟାଯାଏ, ସେଇଭଳିଆ ଦ୍ୱାର ଫିଟା ହେଇଥିଲା, ମାଆଙ୍କୁ ସ୍ନାନ କରାଯାଇଥିଲା। କିନ୍ତୁ ନବରାତ୍ରର ଯେଉଁ ଆଜି ଶେଷ ଦିନର ବିଶେଷ ପୂଜା ରହିଛି, ଆଜି ମା ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହାପରେ ଏକ ତ୍ରିଶୂଳ ଝଣ୍ଡା ଯାତ୍ରା ବାହାରିଥାଏ ମାଆଙ୍କର ମନ୍ଦିରରୁ। ଯେଉଁ ଭକ୍ତମାନେ ମା ଏଇ 9 ଦିନରେ ମାଆଙ୍କୁ ଦର୍ଶନ କରିନଥାନ୍ତି, ସେହି ଭକ୍ତମାନେ ମାଆଙ୍କର ଝଣ୍ଡାକୁ ବି ଯଦି ଦର୍ଶନ କରୁଛନ୍ତି, ତାହେଲେ ଏଇ ଯେଉଁ 9 ଦିନର ବା 9ଟି ରୂପ ଯେଉଁ ବେଶ ଯେଉଁ ରହିଛି ମାଆଙ୍କର, ସେ ଦର୍ଶନ ସାଙ୍ଗରେ ସମାନ ରହିଥାଏ। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା, ଆଜି ମାଆଙ୍କର କ'ଣ ସବୁ ପୂଜା ରହିଛି ଆଉ ଯେଉଁ ଝଣ୍ଡା ଯାତ୍ରା ଯେଉଁ ବାହାରେ ତାର କ'ଣ ତାତ୍ପର୍ଯ୍ୟ ରହିଛି?
ଆଜି ମାଆଙ୍କ ନବମ ଦିନ, ମାନେ ଆଜି ମାଆଙ୍କ ଶେଷ ନବରାତ୍ରର ଶେଷ ଦିନ। ଆଜି ମାଆଙ୍କ ମାନେ ସିଦ୍ଧିଦାତ୍ରୀ ବେଶରେ ମାଆଙ୍କୁ ଆଜି ଆମେ ସାଜସଜ୍ଜା କରିବୁ। ଆଜି ମାଆଙ୍କ ଏବେ ତ ମାଆଙ୍କ ଏବେ ମାନେ ସାଧା ରୂପରେ ରଖିଛୁ। ଠିକ୍ 3:45ରେ ସବୁ ପୂଜକ ବୃନ୍ଦ ମାଆଙ୍କ ଗଭୀରରେ ପଶି ମାଆଙ୍କୁ ସିଦ୍ଧିଦାତ୍ରୀ ବେଶ ଅଳଙ୍କାର ଭେଷଣ କରି 4:30ରେ ଆମେ ଭେଷ କରି ମାଆଙ୍କୁ ବେଶ ଦେଖିବାକୁ କରିବୁ ସେଇଟା।
ତାପରେ ଯେଉଁ ଝଣ୍ଡା ଯାତ୍ରା ଯେଉଁ କୁହାଯାଉଛି, ତ୍ରିଶୂଳ ଝଣ୍ଡା ଯାତ୍ରା ଯେଉଁ କୁହାଯାଉଛି, ସେଇଟା କ'ଣ?
ସେଇଟା ଆମ ମହାଷ୍ଟମୀ ଦିନ କାଲିଠୁ ଯେଉଁ ଧଣ୍ଡା ଆମ ପ୍ରଥମେ କଲସ ମାଆଙ୍କ ଯାଇକରି ଧଣ୍ଡାଟା ଆମ ଯେଉଁ ଅଛି ମଛିନ୍ଦା ଘାଟ, ସେଥିରେ ଆମେ ପୂଜା ଅର୍ଚ୍ଚନା କରି ମାଆଙ୍କ ତ୍ରିଶୂଳ ଆଣିକରି ମାଆଙ୍କ ଖଣ୍ଡା ବସା ହେଲା। ତାପରେ ସେ ଖଣ୍ଡା ବସାଇ ତାପରେ ଆମ ନବମୀ ଦିନ ମାଆଙ୍କ ନଗର ପରିକ୍ରମା ହୁଏ। କିନ୍ତୁ ତ କୋଭିଡ଼ କଟକଣା ପାଇଁ କେଉଁ କୌଣସି ଜାଗାରେ ସେ ରହିବନି। କାହିଁକି ଭକ୍ତବୃନ୍ଦ ଯେଉଁ ଭକ୍ତବୃନ୍ଦ ମାନେ ମାଆଙ୍କୁ ଦେଖିବା ପାଇଁ ଇଚ୍ଛୁକ, ସେ ଆସି ନ ପାରନ୍ତି, ତାଙ୍କ ଘର ପାଖକୁ ଯାଇ ସେ ଧଣ୍ଡା ରଖି ଆମେ ପୂଜା ଅର୍ଚ୍ଚନା, ସେମାନେ ଭାବନ୍ତି କିଛି ମା ଆମ ପାଖକୁ ଆସିକରି କିଛି ଆମକୁ ଆଶୀର୍ବାଦ ଦେଇଛନ୍ତି ବୋଲି ସେମାନେ ସେଟା ଭାବି ରଖନ୍ତି। ତାପରେ ଆମେ ଯାଇକରି ସେଟା ଆମ ବଟମଙ୍ଗଳା ମନ୍ଦିର ଅଛି, ସେଥିରେ ପୂଜା ଅର୍ଚ୍ଚନା କରି ସିଧା ମାଆଙ୍କ ଫେରି ଆସନ୍ତି ଗମ୍ଭୀରାକୁ।
ନିଶ୍ଚିତ ପ୍ରିୟରଞ୍ଜନ, ଯେଭଳି ଭାବେ ଶୁଣୁଥିଲେ, କୋଭିଡ କଟକଣା ଯୋଗୁଁ କୌଣସି କାର୍ଯ୍ୟକ୍ରମ ହୋଇପାରୁନି ମନ୍ଦିର। ଇଏ ଦେଖନ୍ତୁ, ମନ୍ଦିରର ମୁଖ୍ୟ ଦ୍ୱାର ରହିଛି, ମୁଖ୍ୟ ଦ୍ୱାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। କୌଣସି ଭକ୍ତ ମନ୍ଦିର ନିକଟକୁ ମଧ୍ୟ ଆସିପାରୁନାହାନ୍ତି। ସେ କେବଳ ଘରେ ରହି ମାଆଙ୍କୁ ଦର୍ଶନ କରୁଛନ୍ତି, ଅନଲାଇନ୍ ମାଧ୍ୟମରେ ମାଆଙ୍କୁ ଦର୍ଶନ କରୁଛନ୍ତି। ଯିଏ ବି ରାସ୍ତାରେ ଯାଉଛି, ସେମାନେ ଟିକେ ଅଟକି ଯାଇ ମାଆଙ୍କୁ ମୁଣ୍ଡିଆଟେ ମାରି ଦେଉଛନ୍ତି, କାରଣ ଯେହେତୁ ସେ ଅଧିଷ୍ଠାତ୍ରୀ ଦେବୀ, ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ, ତେଣୁକରି ଏଇ ରାସ୍ତାରେ ଯିଏ ବି ଯାଉଛି କେବଳ ମୁଣ୍ଡିଆଟେ ହିଁ ମାଆଙ୍କୁ ମାରୁଛି। ଆଉ ନିହାତି ଭାବେ କହୁଥାଉ, ମାଆ କରୋନାକୁ ଯେମିତି ହେଲେ ବି ଦୂର କରନ୍ତୁ, କାରଣ 7 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ମାଆଙ୍କୁ ଭକ୍ତମାନେ ଦର୍ଶନ କରିପାରିନାହାନ୍ତି।
ବିଲକୁଲ, ଏଥର କରୋନା କଟକଣା ପାଇଁ ଯାକ ଜମକରେ ଯାତ୍ରା ହେଉନାହିଁ, ଅର୍ଥାତ୍ ଭକ୍ତଙ୍କୁ ମନ୍ଦିରକୁ ଆସିବା ପାଇଁ ବାରଣ କରାଯାଇଛି ଏବଂ ଅନଲାଇନ୍ ମାଧ୍ୟମରେ ଭକ୍ତଙ୍କୁ ମାଙ୍କର ଦର୍ଶନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ତମାମ ସୂଚନା ପାଇଁ। ଜଗତସିଂହପୁର ପ୍ରସିଦ୍ଧ ପ୍ରାଚୀନ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ପାର୍ବଣ ପୂଜା ମହାଷ୍ଟମୀ, ମହାନବମୀ, ସିନ୍ଧି ପୂଜା ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହେଉଛି। ମାଙ୍କର ବିଭିନ୍ନ ବେଶ ସହିତ ଷୋଡ଼ଶ ଉପଚାରରେ ମହାନବମୀ ପୂଜା ଚାଲିଛି। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି ମାଙ୍କ ପାର୍ବଣ। ଏଥର ମଳମାସ ଥିବାରୁ 40 ଦିନ ପୂଜା ହେଉଛି। ବିଶେଷ କରି ମାଙ୍କର 108 ପ୍ରକାର ଭୋଗ ସହ ମହିଷାମର୍ଦ୍ଦିନୀ, ସୁନାବେଶ, କାତାୟାନୀ, ମହାଗୌରୀ, କାଳରାତ୍ରି, କୃଷ୍ଣାମୁଣ୍ଡା, ଚନ୍ଦ୍ରଘଣ୍ଟା, ମହାକାଳୀ, ସିଦ୍ଧିଦାତ୍ରୀ ଇତ୍ୟାଦି ବେଶରେ ମା ଦର୍ଶନ ଦେଉଛନ୍ତି। କରୋନା କଟକଣା ଯୋଗୁଁ ଏବର୍ଷ ସବୁ ଫିକା ପଡ଼ିଛି। କେବଳ ରୀତିନୀତିରେ ପୂଜାର୍ଚ୍ଚନା ହେଉଛି। ପ୍ରଶାସନ ପକ୍ଷରୁ ମନ୍ଦିରର ଚାରିପାଖରେ 144 ଧାରା ଲାଗୁ କରାଯାଇଛି। କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଆଜି ପ୍ରସିଦ୍ଧ ଛତର ଯାତ୍ରା। ମାଙ୍କ ପ୍ରତୀକ ଛତର ଅଷ୍ଟମୀ ମଧ୍ୟରାତ୍ରରେ ନିଜ ମୂଳ ଆସ୍ଥାନ ମନ୍ଦିରରୁ ବାହାରି ଭବାନୀପାଟଣା ସହର ଉପକଣ୍ଠ ଜେନାଖୋଲକୁ ନିଆଯାଇଥିଲା। ସନ୍ଧି ପୂଜା ପରେ ଆଜି ନବମୀ ପ୍ରାତଃରୁ ମାଣିକେଶ୍ୱରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଶୋଭାଯାତ୍ରାରେ ମାତ୍ର 100 ଜଣଙ୍କ ସମାଗମ ହୋଇଥିଲା। ଘୁମୁରା ଦଳ, ପ୍ରଶାସନ ଏବଂ ସେବାୟତଙ୍କ ଉପସ୍ଥିତିରେ ଶୋଭାଯାତ୍ରା କରାଯାଇଥିଲା। ଭବାନୀପାଟଣା ସହରରେ 144 ଧାରା ଲାଗୁ କରାଯାଇଥିବା ବେଳେ ସହରକୁ ପ୍ରବେଶ ଉପରେ କଟକଣା ଜାରି ହୋଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମାଙ୍କ ବିଜୟ ଛତର ବାହୁଡ଼ା ରାସ୍ତାକୁ ବ୍ୟାରିକେଡ୍ କରି ସିଲ୍ କରାଯାଇଛି।
କେବଳ ଜରୁରୀକାଳୀନ ପରିସ୍ଥିତିରେ ସହର ମଧ୍ୟକୁ ପ୍ରବେଶ କରିପାରିବେ। ଚଳିତ ବର୍ଷ କରୋନା କଟକଣା ପାଇଁ ପ୍ରଥମ ଥର ବିନା ଭକ୍ତଙ୍କ ସମାଗମରେ ଛତର ଯାତ୍ରା ଅନୁଷ୍ଠିତ ହେଉଛି। କେବଳ ପରମ୍ପରା ଅନୁସାରେ ନୀତିକାନ୍ତି କରାଯାଉଛି। ନିଜେ ଘରେ ରହି ଟେଲିଭିଜନ ମାଧ୍ୟମରେ ମାଙ୍କ ଦର୍ଶନ କରିବାକୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ। ତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରବୀଣ, ପ୍ରଥମ ଥର ପାଇଁ ଚଳିତ ବର୍ଷ କରୋନା କଟକଣା ହେତୁ ବିନା ଭକ୍ତଙ୍କ ସମାଗମରେ ଛତର ଯାତ୍ରା ପାଳନ କରାଯାଉଛି ଏବଂ ଯଦି କହିବା କେବଳ ପରମ୍ପରା ଅନୁସାରେ ନୀତିକାନ୍ତି କରାଯାଉଛି, କିଭଳି ପରିବେଶ ରହିଛି?
ଦେଖନ୍ତୁ, ଯାହା ରହିଛି ଯେ କଳାହାଣ୍ଡି ଜିଲ୍ଲାର ଇତିହାସରେ ବର୍ତ୍ତମାନ ଆମେ ଯଦି କହିବା ତାହେଲେ ପ୍ରଥମ ଘଟଣା ଯାହା, ତ ରାଜ୍ୟ ସରକାରଙ୍କ ବର୍ତ୍ତମାନ ଯୋଉ ରହିଛି କୋଭିଡ ସ୍ଥିତିକୁ ନେଇକି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଯୋଉ ଗାଇଡଲାଇନ ରହିଛି ତାକୁ ଜିଲ୍ଲା ପ୍ରଶାସନ ଫଲୋ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଗାଇଡଲାଇନ ଜାରି କରିଛନ୍ତି ଯେଭଳି ଭାବରେ କରୋନାକୁ କିଭଳି ମୁକାବିଲା କରାଯାଇ ପାରିବ ଏବଂ ସେଇ ମଧ୍ୟରେ ମାଙ୍କ ଯୋଉ କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଯୋଉ ରହିଛନ୍ତି ତାଙ୍କ ପର୍ବ ମଧ୍ୟ କିଭଳି ଭାବରେ ପାଳନ କରାଯାଇ ପାରିବ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗତକାଲିଠାରୁ 144 ଧାରା ଲାଗୁ କରିଛନ୍ତି ଏବଂ ମାଙ୍କ ଛତର ଯାତ୍ରାରେ ଯେଭଳି ଭାବରେ ବାହାର ଲୋକ ଭବାନୀପାଟଣା ସହରକୁ ପ୍ରବେଶ ନ କରିବେ ସେଥିପ୍ରତି ଯତ୍ନବାନ ରହି ସୁରକ୍ଷା ବ୍ୟବସ୍ଥାକୁ ମୋଟାମୋଟି କଡ଼ାକଡ଼ି କରାଯାଇଛି। ଏବଂ ଯେଭଳି ଭାବରେ ଆମେ ଯଦି କହିବା ଯେ କଳାହାଣ୍ଡି ଜିଲ୍ଲାର ଯୋଉ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ରହିଛନ୍ତି ତାଙ୍କର ରୀତିନୀତି ଏବଂ ନୀତିକାନ୍ତି ଯେଭଳି ଭାବରେ ହବା କଥା ଠିକ ସେଇଭଳି ଭାବରେ କଳାହାଣ୍ଡି ଜିଲ୍ଲାର ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଳନ କରାଯାଇଛି। ଏବଂ ଯେଭଳି ଭାବରେ ଆମେ କହିବା ଯେ କଳାହାଣ୍ଡିର ଯୋଉ ଫାଶୀଡଙ୍ଗର ପାଖ ଯୋଉ ଜେନାଖାଲ ରହିଛି, ଜେନାଖାଲରୁ ପାଖାପାଖି 3:30 ସମୟରେ ସକାଳୁ ମାଙ୍କ ନୀତିକାନ୍ତି ପୂଜା ଆରମ୍ଭ ହୋଇଥିଲା ଏବଂ ପୂଜା ପରେ ପରେ 5:15 ସମୟରେ ମା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାର ଯାହା ସୂଚନା ରହିଛି। ଏବଂ ଠିକ 5:15ରେ ମା ଜେନାଖାଲରୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ 6 ଘଣ୍ଟା ମଧ୍ୟରେ ମନ୍ଦିରକୁ ପ୍ରବେଶ କରିଛନ୍ତି। ଯାହା ରହିଛି ଯେ ଏଇ ଯୋଉ କଳାହାଣ୍ଡିର ଛତର ଯାତ୍ରାରେ ସବୁ ବର୍ଷ ଲକ୍ଷାଧିକ ଭକ୍ତଙ୍କ ଜନସମାଗମ ହୁଏ ଏବଂ
ବିଲକୁଲ, ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ପ୍ରଥମ ଥର ବିନା ଭକ୍ତରେ ଛତର ଯାତ୍ରା ଆୟୋଜିତ ହେଉଛି। କେବଳ ପରମ୍ପରା ଅନୁସାରେ ମାଙ୍କର ନୀତିକାନ୍ତି କରାଯାଉଛି। ନିଜେ ଘରେ ରହି ଟେଲିଭିଜନ ମାଧ୍ୟମରେ ମାଙ୍କର ଦର୍ଶନ କରିବାକୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ତମାମ ସୂଚନା ପାଇଁ। ପଶ୍ଚିମବଙ୍ଗର ଗାର୍ଡେନ ରିଚ୍ରେ ପୂଜା ପାଉଛନ୍ତି ଅଷ୍ଟାଦଶ ଭୁଜା ଦୁର୍ଗା। ଏଭଳି ମୃଣ୍ମୟ ମୂର୍ତ୍ତି କେବଳ ଗାର୍ଡେନ ରିଚ୍ରେ କରାଯାଇଥାଏ। ଏହାର ମୁଖ୍ୟ ଉଦ୍ୟୋକ୍ତା ଗାର୍ଡେନ ରିଚ୍ ଉତ୍କଳ ସମାଜ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଭଳି ପ୍ରତ୍ୟେକ ଧର୍ମାବଲମ୍ବୀ ଏହି ପୂଜାରେ ସାମିଲ ହୋଇଥାନ୍ତି। ଚଳିତ ବର୍ଷ ଏହା 73 ବର୍ଷରେ ପଦାର୍ପଣ କରିଛି। କଲିକତା ହାଇକୋର୍ଟଙ୍କ ରାୟକୁ ସମ୍ମାନ ଦେଇ ଏଠାରେ ପୂଜା କରାଯାଉଛି। ଏଠାକାର ପୂଜାର ସ୍ୱତନ୍ତ୍ରତା ନେଇ ଓଡ଼ିଆ ସଂଗଠକମାନଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କଥିତ ଅଛି ଯେ ସ୍ୱାଧୀନତା ପରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା, ରକ୍ତ ନଦୀ ବହିଥିଲା। ହିଂସାର ଦାବାନଳରେ ସ୍ଥାନୀୟ ଲୋକମାନେ ଘର ଛାଡ଼ି ପଳାଇ ଯାଉଥିଲେ। ସେହି ସମୟରେ ଓଡ଼ିଆ ଶ୍ରମିକଙ୍କୁ ସ୍ୱପ୍ନାଘାତ ହେଲା ଯେ ଅଷ୍ଟାଦଶଭୁଜା ରୂପରେ ଦେବୀଙ୍କୁ ପୂଜା କରାଯାଉ। ଆମେ ପଚାରିବା ଯେ ଏହି ପୂଜାର ମୁଖ୍ୟ ଉଦ୍ୟୋକ୍ତା ଓଡ଼ିଆ ସଂଗଠନ ଏବଂ ସେ ସମ୍ପର୍କରେ କ'ଣ କୁହନ୍ତି ଆଜ୍ଞା?
ଏ ଦୁର୍ଗା ପୂଜା ଆମର 1948 ମସିହା ସ୍ଥାପନ କରିଥିଲେ ସ୍ୱର୍ଗତ ବୀରଭଦ୍ର ନାୟକ। ଏ ଦୁର୍ଗା ଆମର 18 ହାତ ଦୁର୍ଗା ପୂଜା ହୁଏ। ଏର ବିଶେଷତ୍ୱ ହେଉଛି ଅନ୍ୟାନ୍ୟ ପୂଜା ସବୁଠାରେ ମାଆଙ୍କର ପୂଜା ହେଉଛି, ବିଧିମତ ହେଉଛି, କିନ୍ତୁ ଆମର ଅଷ୍ଟାଦଶ ଦୁର୍ଗା ପୂଜାର ବିଶେଷ ମତ ହେଲା ଏହି ପୂଜା ଦ୍ୱାରା ଆମେ ଆତ୍ମାର ଶାନ୍ତି ପାଉ ଏବଂ ସେତେବେଳେ ଯେଉଁ ଅଶାନ୍ତି ସୃଷ୍ଟି ହୋଇଥିଲା ସେ ଅଶାନ୍ତି ବାତାବରଣ ଶାନ୍ତିରେ ପରିବର୍ତ୍ତନ ହୋଇଥିଲା। ଏଇଥିପାଇଁ ଆମେ ଏଇଠି ମାଆଙ୍କର ଅଷ୍ଟାଦଶ ଭୁଜା ଏବଂ ଦୁଇ ମହିଷାସୁର, ଚଣ୍ଡୀରେ ବି ଲେଖା ଅଛି ମାଆଙ୍କର କଖନ ଦଶ ଭୁଜା, କଖନ ଅଷ୍ଟାଦଶ ଭୁଜା, କଖନ ଅଷ୍ଟଭୁଜା। ସେଇ ଅନୁଯାୟୀ ଆମେ ମାଆଙ୍କର 18 ଦୁର୍ଗା ପୂଜା କରିଆସୁଛୁ ଏବଂ ବୈଦିକ ମତରେ ଖୁବ୍ ଶାନ୍ତି ତୃପ୍ତି ଏଠିକାର ଲୋକମାନେ ପାଆନ୍ତି। ହିନ୍ଦୁ ମୁସଲିମ ସମସ୍ତଙ୍କର ସହଯୋଗରେ ଆଜି ଆମର 73 ବର୍ଷରେ ପଦାର୍ପଣ କରିଛି। ଏଠି କୌଣସି ପ୍ରକାର ଅଶାନ୍ତିର ଭେଦଭାବ ଦେଖାଦେଇନି।
ଆପଣ କ'ଣ କୁହନ୍ତି?
ଏହି ପୂଜା ବିଷୟରେ ମୋ କହିବାର ମତ ହେଉଛି, ଏଠି ଆମର ସବୁ ଧର୍ମର ଲୋକମାନେ ସହଯୋଗରେ ପୂଜା ପାଳନ କରାଯାଏ। ଏଠି ହିନ୍ଦୁ, ମୁସଲମାନ ଆଉ ସମସ୍ତ ଭାଇଚାରା ମଧ୍ୟରେ ଏଇଟା ପାଳିତ ହେଉଛି। କୌଣସି ଅଶାନ୍ତିର ବାତାବରଣ ନାହିଁ।
ଏଇ 18 ହାତ ଦୁର୍ଗାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆମର ସ୍ଥାନୀୟ ଲୋକମାନେ, ବିଶେଷ କରି ବେଙ୍ଗଲୀ ଏବଂ ହିନ୍ଦୀଭାଷୀ ଏବଂ ଓଡ଼ିଶାବାସୀଙ୍କର ଗୋଟେ ରହିଯାଇଛି ବିଶ୍ୱାସ, ଏମିତି ରହିଛି ଯେ 18 ହାତ ମା ଦୁର୍ଗାଙ୍କ ପାଖରେ ଯଦି କେଉଁ ମାନସିକ କରି କିଛି ତାର ଉଦ୍ଦେଶ୍ୟ ପାଇଁ ଯଦି ମାନସିକ କରିଥାଏ ଠାକୁରଙ୍କ ପାଖରେ, ସେ ତାର ମାନସିକ ପୂରଣ ହୋଇଥାଏ। ତେଣୁ ଆମ୍ଭେ ଆମର ଏଇ ପୂର୍ବପୁରୁଷମାନେ ଯେ କରିଯାଇଛନ୍ତି 18 ହାତ ଦୁର୍ଗା ପୂଜା, ଏଣୁ ଆମେ ସମସ୍ତେ ଏହାକୁ ବହୁ ଇଏ ସହିତ ମାନନ୍ତି।
ଆମେ ଜାଣନ୍ତି ଯେ କେବଳ ହିନ୍ଦୁ ସମ୍ପ୍ରଦାୟ ନୁହେଁ, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏହି ଦେବୀଙ୍କ ପୂଜାରେ ନିଜକୁ ନିୟୋଜିତ କରନ୍ତି ଏବଂ ତା ଦେହରେ ସେଥିରେ ହିନ୍ଦୁ, ମୁସଲିମ, ଶିଖ, ଇସାଇର କୌଣସି ଭେଦଭାବ ନଥାଏ। କରୋନାର ଭୟାବହ ପରିସ୍ଥିତିରେ ମଧ୍ୟ ଏହି ପୂଜା ତାର ସ୍ୱତନ୍ତ୍ରତା ବଜାୟ ରଖିଛି ଏବଂ ଏହି ଅବସରରେ ପ୍ରତ୍ୟେକ ପ୍ରାର୍ଥନା କରନ୍ତି ଯେ ଦେବୀ ଅଷ୍ଟାଦଶ ଭୁଜା ପ୍ରତ୍ୟେକଙ୍କୁ ଶାନ୍ତି ଦିଅନ୍ତୁ ଏବଂ କରୋନା ଭଳି ଭୟାବହ ପରିସ୍ଥିତିରୁ କିପରି ପ୍ରତ୍ୟେକ ମୁକ୍ତି ପାଇବେ ସେଥିପାଇଁ ପଥ ଦେଖାନ୍ତୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ମୃଣ୍ମୟୀ ଦେବୀଙ୍କ ମହାଷ୍ଟମୀ ପୂଜା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ମଣ୍ଡପରେ ପୂଜା ପାଉଛନ୍ତି ମା। କଟକଣା କାରଣରୁ ରାଜଧାନୀର ସମସ୍ତ ପୂଜା କମିଟି ପକ୍ଷରୁ କଳସ ଯାତ୍ରାକୁ ବାଦ ଦିଆଯାଇଛି। ବିଧି ରକ୍ଷା ପାଇଁ ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିଲେ ମଧ୍ୟ ତୋରଣ ଆଲୋକ ସଜା ନାହିଁ। କରୋନା କଟକଣା ଭିତରେ ମଣ୍ଡପରେ ମାଙ୍କୁ ଆବାହନ କରାଯାଉଛି। ଭକ୍ତଙ୍କ ଆଗ୍ରହ ଏବଂ ଉତ୍କଣ୍ଠାକୁ ଦୃଷ୍ଟିରେ ରଖି କିଛି ପୂଜା ମଣ୍ଡପ ସୋସିଆଲ ମିଡିଆ ଜରିଆରେ ପୂଜାର ଲାଇଭ୍ କରୁଛନ୍ତି। ଏପଟେ ଆଜି ପୀଠରେ ମହାନବମୀ ପୂଜା ହେଉଛି। ଗତକାଲି ମହାଷ୍ଟମୀରେ ବିଳମ୍ବିତ ରାତିରେ ମାଙ୍କର ସନ୍ଧି ପୂଜା ହୋଇଛି। ତ ନୟାପଲ୍ଲୀ ପୂଜା ମଣ୍ଡପରେ ଆମ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ମାଙ୍କର କିଭଳି ପୂଜାର୍ଚ୍ଚନା ଚାଲିଛି ଚିନ୍ମୟ, ଜାଣିବାକୁ ଚାହିଁବୁ, ଏଥର ଆଲୋକ ସଜ୍ଜା ନାହିଁ, ତୋରଣ ନାହିଁ, ଭକ୍ତ ମଧ୍ୟ ନାହାନ୍ତି। ମାଙ୍କର ପୂଜାର୍ଚ୍ଚନା ଏଥର ଏକ ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି, କାହିଁକିନା କୋଭିଡ ଗାଇଡଲାଇନ ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। କିଭଳି ପରିବେଶ ଦେଖୁଛନ୍ତି ଚିନ୍ମୟ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆମେ ଜାଣିଛେ ଆଜି ହେଉଛି ମାଆଙ୍କର ମହାଅଷ୍ଟମୀ ପୂଜା ବା ମଣ୍ଡପରେ ମହାଅଷ୍ଟମୀ ପୂଜା, ଏବଂ ଯଦି ଆମେ ପୀଠରେ ଦେଖିବା ଆଜି ମହାନବମୀ ପୂଜା। ତ ସେଭଳି କ୍ଷେତ୍ରରେ ବର୍ତ୍ତମାନ ନୟାପଲ୍ଲୀ ପୂଜା ସମିତି ପାଖରେ ଯେଉଁ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ଆମେ ସେ ଜାଗାରେ ଅଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯେଉଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ 4 ଫୁଟର ମୂର୍ତ୍ତି କଥା କୁହନ୍ତୁ କିମ୍ବା 7 ଜଣ ଖାଲି କର୍ମକର୍ତ୍ତା ହିଁ ରହିବେ, ତାଠୁ ଅଧିକ ଲୋକ ରହିବେ ନାହିଁ। ବିନା ଭକ୍ତରେ ଏଥର ମାଆଙ୍କୁ ଯେହେତୁ ପୂଜା କରାଯାଉଛି, କୋଭିଡ ନିୟମକୁ ମାନିକି ସମସ୍ତେ ଯଦି ଆମେ କହିପାରିବା ଏଇ ଯେଉଁ ମାଆଙ୍କ ପୂଜା ଅର୍ଚ୍ଚନାରେ ସମସ୍ତେ ସାମିଲ ହୋଇଛନ୍ତି। ତ ଯେଉଁଭଳି ଭାବରେ ସକାଳୁ ଆଜି ଦେଖିବା ଆମେ, ସକାଳୁ ସୂର୍ଯ୍ୟ ପୂଜା ସରିଛି, ମାଆଙ୍କର ଆଳତି ସରିଛି ଏବଂ ଯେଉଁଭଳି ଭାବେ ସାଲ ପୂଜା ଗୋଟେ ଥାଏ, ସାଲ ପୂଜା ମଧ୍ୟ ସରିଛି। ତାପରେ ଯେଉଁ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନେ ଆସିକି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ମାଆଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ପୂଜା ଅର୍ଚ୍ଚନା କରାଯାଇପାରିବ, ଯେଉଁ ରୀତିନୀତି ଅଛି ସେ ରୀତିନୀତି ଅନୁଯାୟୀ କିଭଳି ଭାବେ ପୂଜା କରାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଆମେ ଦେଖିଛେ ଚଳିତ ବର୍ଷ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ଭିତ୍ତିରେ ଯେଉଁ ଭକ୍ତମାନେ କୁ ଏଥିରେ ସାମିଲ କରାଯାଏ ନା ବା ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ। ଏ କ୍ଷେତ୍ରରେ ଆମେ ଯଦି ଦେଖିବା, ବହୁତ ପୂଜା ମଣ୍ଡପ ତରଫରୁ ଆମେ ଜାଣିଛେ କି ଅନଲାଇନ୍ର ବ୍ୟବସ୍ଥା କରାଯାଉଛି, ସିଧାସଳଖ ଭାବରେ ସେମାନେ ଅନଲାଇନ୍ରେ ମାଆଙ୍କୁ ଦର୍ଶନ କରିପାରିବେ। ଯେଉଁଭଳି ଭାବରେ ଆମେ ଜାଣିଛେ ମାଆଙ୍କୁ ଦର୍ଶନ କଲେ ଦୁଃଖ ହରଣ ହୋଇଥାଏ, କଷ୍ଟ ହରଣ ହୋଇଥାଏ, ଘରେ ଶାନ୍ତି ହୋଇଥାଏ। ସମସ୍ତେ ଆଜି ମାଆଙ୍କ ପାଖରେ ସେ ଗୋଟିଏ କାମନା କରୁଛନ୍ତି, ଯେଉଁ କରୋନା ମହାମାରୀ ଯୋଗୁଁ ଆମେ ଜାଣିଛେ କରୋନା ମହାମାରୀ ଯୋଗୁଁ ଆଜି ଏଭଳି ସ୍ଥିତି ଆସି ପହଞ୍ଚିଛି, ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। ସେ କରୋନା ସ୍ଥିତି କେମିତି ଭଲ ହେଉ ସେଠି ସମସ୍ତେ ନେଇ ସେ ବାବଦରେ ପ୍ରାର୍ଥନା କରୁଛନ୍ତି। ତେବେ ସଭାପତି ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଅଧିକ। ଆଜ୍ଞା, ଆଜି ଯଦି ଆମେ ଦେଖିବା ଆଜି ମହାଅଷ୍ଟମୀ ପୂଜା ମଣ୍ଡପରେ ଏବଂ ପୀଠରେ ଆଜି ମହାନବମୀ, ତ ସେଭଳି କ୍ଷେତ୍ରରେ ଆଜି ମାଆଙ୍କର କ'ଣ ପୂଜା ଅର୍ଚ୍ଚନା ସକାଳୁ ହେଇଛି?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ମାଆଙ୍କର ଆଜି ପୀଠ ଦେବୀର ନବମୀ ପୂଜା, ଆମର ମଣୋହି ଦେବୀଙ୍କର ଆଜି ମହାଅଷ୍ଟମୀ ପୂଜା, ଯେହେତୁ ଭକ୍ତମାନଙ୍କର ମା ଭଉଣୀମାନଙ୍କର ଯେହେତୁ ବ୍ରତ ଆଉ ପଣା ଭୋଗ ପାଇକି ଆଜି ଦିନଟା ତାଙ୍କର ପାଳନ କରିବେ, ସେଥିଯୋଗୁଁ ଆମେ ଭକ୍ତମାନଙ୍କୁ ବହୁତ ଆଗରୁ ଅନୁରୋଧ କରିଦେଇଛୁ ଘରେ ପୂଜା କରିବାକୁ। ଘରେ ସେମାନେ ଅନଲାଇନ୍ ଆଉ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ସେମାନେ ମାଆଙ୍କୁ ପୂଜା କରିବେ। ଆମେ ସେଥିଯୋଗୁଁ ଏଠି ଯଜ୍ଞ ଆଉ ପଣା ପାଣି ମାଆଙ୍କୁ ଜଣାଉଛୁ ଯେ ମା କିନ୍ତୁ ଜଗତଜନନୀ ସମସ୍ତଙ୍କୁ ଭଲ କରିବା ପାଇଁ।
ଯେଉଁଭଳି ଭାବେ ପ୍ରିୟରଞ୍ଜନ ଆମେ ଆଲୋଚନା କରୁଥିଲେ କି ମାଙ୍କର ଯେହେତୁ ଜଗତଜନନୀ ମା ଦୁଃଖ ହରଣ କରିଥାନ୍ତି, ସୁଖ ପ୍ରାପ୍ତି କରାଇଥାନ୍ତି ସମସ୍ତଙ୍କୁ, ସେଭଳି କ୍ଷେତ୍ରରେ ସମସ୍ତେ ମାଆଙ୍କୁ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। କେବଳ କୋଭିଡ କଟକଣା ଭିତରେ ଆମେ ଦେଖିବା ବିନା ଭକ୍ତରେ ଚଳିତ ବର୍ଷ ପୂଜା ହେଉଛି। ନା ତୋରଣ, ବଡ଼ ବଡ଼ ତୋରଣ ଅଛି, ନା ଆଲୋକମାଳାରେ
ବିଲକୁଲ, ନା ବଡ଼ ବଡ଼ ତୋରଣ ଅଛି ନା ଆଲୋକ ସଜା ଅଛି। କୋଭିଡ କଟକଣା ଭିତରେ ମାଙ୍କର ବିଧି ରକ୍ଷା ପାଇଁ ପୂଜା ଅର୍ଚ୍ଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ତମାମ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। 51 ଶକ୍ତି ପୀଠ ମଧ୍ୟରୁ କୋଲକାତାର କାଳିଘାଟ କାଳୀ ମନ୍ଦିର ଅନ୍ୟତମ। ଆଜି ଅଷ୍ଟମୀ ତିଥିରେ ମାଙ୍କର ବିଶେଷ ପୂଜା କରାଯାଉଛି। କରୋନା କଟକଣା ପାଇଁ ଦେବୀଙ୍କ ଗର୍ଭଗୃହ ବନ୍ଦ ରହିଛି। ସାଧାରଣ ଭକ୍ତଙ୍କ ପ୍ରବେଶ ନିଷେଧ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି, କାଳିଘାଟରେ ଉପସ୍ଥିତ ରହୁଛନ୍ତି ପ୍ରତିନିଧି ପ୍ରମୋଦ ମହାନ୍ତି। ପ୍ରମୋଦ, ଆଜି ଅଷ୍ଟମୀ ତିଥିରେ ମାଙ୍କର ବିଶେଷ ପୂଜା କରାଯାଉଛି। ଯେହେତୁ ଏଥର କରୋନା କଟକଣା ଲାଗି ରହିଛି, କରୋନା ସଙ୍କଟ ଲାଗି ରହିଛି, କୋଭିଡ ଗାଇଡଲାଇନ୍ ଅନୁସାରେ ଦେବୀଙ୍କ ଗର୍ଭଗୃହ ବନ୍ଦ ରହିଛି ଏବଂ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା କରାଯାଇଛି। କିଭଳି ପରିବେଶ ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ, କାଳିଘାଟର ପରିବେଶ ଆଜି ପୁରା ଦୁଃଖରେ ଭରିଯାଇଛି, କାରଣ ମାଆଙ୍କୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଶହ ଶହ ଭକ୍ତ ଉପସ୍ଥିତ ଅଛନ୍ତି, କିନ୍ତୁ ସେମାନେ ଗର୍ଭଗୃହରେ ଦେବୀ ଦର୍ଶନ ପାଉନାହାନ୍ତି। କେବଳ ମନ୍ଦିର ବେଢ଼ାକୁ ଯାଉଛନ୍ତି, ସେଠି ପୂଜକମାନେ ବାହାରୁ ପୂଜା କରୁଛନ୍ତି ଏବଂ ସେମାନେ ଫେରି ଆସୁଛନ୍ତି। ଏହା ସହିତ ପ୍ରସାଦ ଉପରେ ମଧ୍ୟ ରୋକ ଲଗାଯାଇଛି। କୌଣସି ନଡ଼ିଆ ବା ଅନ୍ୟାନ୍ୟ ସନ୍ଦେଶ ଭଳି ପ୍ରସାଦ ଭିତରକୁ ନେଇପାରିବେ ନାହିଁ। ସେହିପରି ଆଜି ଦେବୀ ମହାଗୌରୀ ବେଶରେ ପୂଜା ପାଆନ୍ତି। ଏଇ ଗୌରୀ ବେଶକୁ ଦର୍ଶନ କଲେ ମନରେ ଶାନ୍ତି ସମୃଦ୍ଧି ଜାତ ହୁଏ ବୋଲି ଭକ୍ତମାନଙ୍କ ମତ। ତେଣୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି। କିନ୍ତୁ କୋଲକାତା ହାଇକୋର୍ଟର ରାୟ ଏବଂ କୋଭିଡ଼ ଆଇନକୁ ପାଳନ କରି କୌଣସି ପ୍ରକାର ନିୟମ ଭଙ୍ଗ ହେଉନି ଏବଂ ମନ୍ଦିର ମଧ୍ୟକୁ, ବିଶେଷ କରି ଗର୍ଭଗୃହ ଭିତରକୁ କାହାକୁ ଛଡ଼ାଯାଉନାହିଁ। ଏଭଳି କଟକଣା ମଧ୍ୟରେ ଦର୍ଶକମାନେ ମଧ୍ୟ ପରିସ୍ଥିତିକୁ ମାନି ନେଇଛନ୍ତି। ଭିଡ଼ ସତ୍ତ୍ୱେ ବି ଆମେ ଦେଖିବାକୁ ପାଉଛନ୍ତି ଯେ 2 ନମ୍ବର ଗେଟ୍, ଏଇ ହେଉଛି ଦେବୀଙ୍କ ମୁଖ୍ୟ ଫାଟକ, ବନ୍ଦ ରହିଛି ଏବଂ 25 ଜଣ ଲେଖା ଯାତ୍ରୀ ଛଡ଼ାଯାଉଛି ଏବଂ ସେଇ ଯାତ୍ରୀ ସେ ଅନ୍ୟ ପକ୍ଷରେ ବାହାରିବା ପରେ ସେ ପୁଣି ନୂତନ ଭାବେ ଯାତ୍ରୀ ଦିଆଯାଉଛି। ତେଣୁ ଏଭଳି ଭିତରେ ମା କାଳୀଙ୍କ ଆଜି ପୂଜା ଚାଲିଛି। ସକାଳୁ ପ୍ରତ୍ୟେକ ପ୍ରତ୍ୟେଷରୁ ବିଭିନ୍ନ ବିଧି ମୁତାବକ ପୂଜା ଚାଲିଛି, ମଙ୍ଗଳ ଆଳତୀ ହୋଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ପୁରୋହିତ କମିଟିର ନେତା, ଯିଏକି ସମସ୍ତ ଏହି ପୂଜା ମଣ୍ଡପକୁ ନିୟନ୍ତ୍ରିତ କରନ୍ତି। ଆମେ ତାଙ୍କୁ ଡାକିଛୁ, ସେ ଏହି ବ୍ୟସ୍ତବହୁଳ ଭିତରେ ବି କଳିଙ୍ଗ ଟିଭି ଆହ୍ୱାନକୁ ମାନି ନେଇଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଆଜି କିଭଳି ଭାବେ ପୂଜା ହେଲା, ଦେବୀ ଦର୍ଶନ ହେଲା ବା ପ୍ରଥମରୁ କ'ଣ ଆଜି କିଭଳି ଆଳତୀ ନୀତିକାନ୍ତି ହୋଇଛି ଆଜ୍ଞା?
ଆଜି ତ ମାନେ ସକାଳୁ 2ଟା ବେଳେ ମୁଁ ମନ୍ଦିରକୁ ଆସିଛି। 4ଟା ବେଳେ ମନ୍ଦିର ଗେଟ୍ ଖୋଲା ହେଇଛି। 4ଟା ବେଳୁ ମାଆଙ୍କର ନିତ୍ୟ ପୂଜା ଆରମ୍ଭ ହେଇଛି, ଆମର ନବରାତ୍ରି ପୂଜା। ୟା ପରେ ଆମର ଦର୍ଶନାର୍ଥୀଙ୍କ ପାଇଁ 6ଟା ବେଳୁ ଗେଟ୍ ଖୋଲା ହେଇଛି। 6ଟା ପରଠାରୁ ଦର୍ଶନାର୍ଥୀଙ୍କୁ 5 ଜଣ 8 ଜଣ କରିକି ଛଡ଼ା ହେଉଛି। କୋଭିଡ଼ର ଯେହେତୁ ଆମର ହାଇକୋର୍ଟର ରାୟ ଅଛି କି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ବିନା ମାସ୍କରେ ବି ପଶିବା ନିଷେଧ ହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଭକ୍ତ ହେବା କଥା ଥିଲା, ତ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବାର କଥା ଥିଲା, ସେଇଠି ଆଜି ମହାଅଷ୍ଟମୀରେ ଦେଖିବାକୁ ଗଲେ ଆଜି ପ୍ରାୟ 200-300 ଲୋକଙ୍କର ଭିଡ଼, ତ ପୁରା ଫାଙ୍କା ଲାଗୁଛି।
ଏମିତି ନୀତିକାନ୍ତି କେମିତି ଚାଲିଛି?
ନୀତିକାନ୍ତି ତ ଟିକେ ବିଭ୍ରାଟ ହେଉଛି, ମାନେ ବିଭ୍ରାନ୍ତି ହେବ, କାହିଁକିନା ଏପର୍ଯ୍ୟନ୍ତ ଯାହା ସ୍ଥିତି ରହୁଛି, ମାନେ ଏଠିକି ପୋଲିସର ବ୍ୟାରିକେଡ଼ ତ ମାନେ ରୀତିମତ ଚାଲିଛି, ସେଥିପାଇଁ ଭୋଗର ଯେଉଁ ସାମଗ୍ରୀ ଆସିବାରେ ଟିକେ ଟାଇମ୍ ଲାଗୁଛି, ରୀତିନୀତିରେ ଟିକେ ବିଳମ୍ବ ହେଉଛି କୋଭିଡ଼।
ବିଶେଷ କରି କାଳିଘାଟରେ ପଣ୍ଡା ରାଜ ଚାଲେ। ପଣ୍ଡାମାନେ ଯାହା କୁହନ୍ତି ସେ ତାହା ହିଁ ପାଳନ ହୁଏ, ଅଦାଲତ ବା କୌଣସି ସରକାରଙ୍କ ନୀତି ଚଳେ ନାହିଁ। କିନ୍ତୁ ଆଜିର ଦିନରେ କ'ଣ ଚାଲିଛି?
ଆଜିର ଦିନରେ ପଣ୍ଡା ଦେଖିବାକୁ ଗଲେ ପ୍ରାୟ 100% ପଣ୍ଡା ବର୍ତ୍ତମାନ ଦେଖିବାକୁ ଗଲେ ପ୍ରାୟ 12-13% ପଣ୍ଡା ହିଁ ନାହାନ୍ତି। ପରିସ୍ଥିତି ଏବେ ବହୁତ ଖରାପ ଦେଖିବାକୁ ଗଲେ, କାହିଁକିନା ଯାହା ମାନେ ପ୍ରବାସୀ ଓଡ଼ିଆ, ପ୍ରବାସୀ ବିହାରୀ ଦେଖିବାକୁ ଗଲେ ନାହାନ୍ତି, ବହୁତ କମ୍ ସଂଖ୍ୟାରେ। ଦେବୀଙ୍କର ପ୍ରସାଦ ଆଜି ମହାପ୍ରସାଦ ଭୋଗ ହେବ, ମାନେ ଆପଣଙ୍କର ପଲାଉ ରହିବ, ତାପରେ ମାଛ ମାଂସ ଯାହା ନିତ୍ୟ ଭୋଗ ସବୁ ଆଜି ସେଇଠି ହେବ।
ପୂର୍ବ ବର୍ଷ ଭଳି ଯେମିତି ପ୍ରସାଦ ବଣ୍ଟନ କରାଯାଏ, ଆଜିର ପ୍ରସାଦକୁ, ଅଷ୍ଟମୀ ତିଥିର ପ୍ରସାଦକୁ ପ୍ରତ୍ୟେକ ଅନାଇ ରହିଥାନ୍ତି। ଏଇ ପରିସ୍ଥିତିରେ ଆଜି କ'ଣ ହେବ?
ଏବେ ତ ବର୍ତ୍ତମାନ ତ ସେଇ ଲୋକ ସଂଖ୍ୟା ବହୁତ କମିଛି, ପ୍ରସାଦ ତ ବି କମିଛି, ଆଉ
ଆମେ ଜାଣନ୍ତି ଯେ ଆଜି ମହାଗୌରୀ ରୂପରେ ଦେବୀ କାଳୀ ପୂଜା ପାଇବେ। ତେଣୁ ଆଜିର ଦିନରେ କୁମାରୀ ପୂଜା, ବିଶେଷ କରି 8 ବର୍ଷର ବ୍ରାହ୍ମଣ କନ୍ୟାଙ୍କୁ ପୂଜା କରାଯାଏ। ଏହି କୁମାରୀ ପୂଜାକୁ ଦେଖିବା ପାଇଁ ଭକ୍ତମାନଙ୍କ ଉତ୍ସାହ ଥାଏ, କିନ୍ତୁ ସେହି ସୁଯୋଗରୁ ଆଜି ଭକ୍ତମାନେ ବଞ୍ଚିତ ହେଉଛନ୍ତି, କାରଣ କୁମାରୀ ପୂଜା ସୀମିତ ପରିବେଶରେ ହେବ ଏବଂ ଦର୍ଶକ ଶୂନ୍ୟ ଭାବେ ଏହା କରାଯିବ। ତେଣୁ ଏହି ବିଷାଦ ମଧ୍ୟରେ ବି ଦର୍ଶକମାନେ ଆଶା କରନ୍ତି ଯେ କୋଭିଡ଼ର କିପରି କରାଳ ଗ୍ରାସରୁ ସାଧାରଣ ଜନତା ମୁକ୍ତି ପାଇବେ ଏବଂ ଏହି ପରିସ୍ଥିତି ଯେପରି ସ୍ୱାଭାବିକ ହେବ, ସେଥିପାଇଁ ମା କାଳୀଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ ସରକାରଙ୍କ ନୀତି ନିୟମକୁ ପ୍ରତ୍ୟେକ ମାନି ଦେବୀ ଦର୍ଶନ ଦୂରରୁ ରହି କରୁଛନ୍ତି। କିନ୍ତୁ ପ୍ରତ୍ୟେକଙ୍କର ମତ ଯେ କାଳୀ ମନ୍ଦିର ଦୀର୍ଘ ଦିନ ଧରି ବନ୍ଦ ଥିଲା ଏବଂ କିଛି 3 ଦିନ ପୂର୍ବରୁ ଖୋଲିବା ପରେ ପୁଣି ଗତକାଲି ଠାରୁ ଗର୍ଭଗୃହ ବନ୍ଦ ରହିଛି। ତେଣୁ ଏହି ପରିସ୍ଥିତିରେ ସେମାନେ ହତାଶ ହୋଇ ପଡ଼ିଛନ୍ତି, କାରଣ ଆଜିର ଦିନରେ ଦେବୀ ଦର୍ଶନ କରିବା, କାଳୀ ମନ୍ଦିରକୁ ଆସି 51 ପୀଠକୁ ଆସି ଯେଉଁ
ପୂଜା କରାଯାଉଛି, କରୋନା କଟକଣା ହେତୁ, କରୋନା ସଙ୍କଟ ହେତୁ ଦେବୀଙ୍କ ଗର୍ଭଗୃହ ବନ୍ଦ ରହିଛି ଏବଂ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି ଆପଣଙ୍କର ତମାମ ସୂଚନା ପାଇଁ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠରେ ଆଜି ନବମୀ ପୂଜା। କୋଭିଡ କଟକଣା ଭିତରେ ସମସ୍ତ ରୀତିନୀତି ଅନୁସାରେ ମାଙ୍କ ସିଦ୍ଧିଦାତ୍ରୀ ପୂଜା ଅନୁଷ୍ଠିତ ହେଉଛି। ତେବେ କେବଳ ସେବାୟତମାନେ ପୂଜା କରୁଥିବା ବେଳେ ଭକ୍ତଙ୍କୁ ଦର୍ଶନ ଅନୁମତି ନାହିଁ। ତ କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ ସାମଲ। ଅନିଲ, ଚଳିତ ବର୍ଷ କୋଭିଡ କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା କିଭଳି ଚାଲିଛି, କିଭଳି ପରିବେଶ ଦେଖୁଛନ୍ତି ଆପଣ?
ଶାରଦୀୟ ଦୁର୍ଗା ପୂଜା ଅବସରରେ ବିଭିନ୍ନ ପୀଠ ମାନଙ୍କରେ ମାଙ୍କର ପୂଜାର୍ଚ୍ଚନା ଜାରି ରହିଥାଏ। ତେବେ ତାଳଚେରର ଯୋଉ ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ଅଛନ୍ତି, ତାଙ୍କର ଆଜି ନବରାତ୍ରି ପୂଜା। ତେବେ ସିଧାସଳଖ ଭାବରେ ଦେଖିବା ପାଇଁ ଚାହିଁବି, ଯେଉଁ ମା ରହିଛନ୍ତି ସିଧାସଳଖ ଭାବେ ବିନା ଭକ୍ତର ସେ ପୂଜା ପାଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମାଙ୍କର ସେଇ ଦର୍ଶନକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କେବଳ ପୂଜକ ହିଁ ରୀତିନୀତି ଅନୁସାରେ ମାଙ୍କର ଏହି ପୂଜାକୁ ପୂଜା କରିପାରିବେ ଏବଂ ଯୋଉ ରହିଛନ୍ତି ମନ୍ଦିରର କମିଟି ମଧ୍ୟ ଏହାକୁ ମଧ୍ୟ ସିଧାସଳଖ ଭାବରେ ଯୋଉ ପୂଜକ ଆସନ୍ତି କିମ୍ବା ଶ୍ରଦ୍ଧାଳୁ ମାନେ ଆସନ୍ତି, ସିଧାସଳଖ ଭାବରେ ତାଙ୍କୁ ମନ୍ଦିରକୁ ନ ଆସିବାକୁ ବାରଣ କରିଛନ୍ତି। ଏବଂ ଆଜି ସକାଳୁ ଯଦି କହିବା, ପ୍ରାରମ୍ଭିକ ଯୋଉ ପୂଜା ମାଙ୍କର ରହିଥାଏ ତାହା ସିଧାସଳଖ ଭାବରେ ଅନୁଷ୍ଠିତ ହୋଇସାରିଲାଣି। ଏବଂ ସିଧାସଳଖ ଭାବରେ ଦେଖିବା ପାଇଁ ଚାହିଁବି ମାଙ୍କର ଏ ଯୋଉ ଦୁର୍ଲଭ ଦର୍ଶନ, ଯାହାକୁ ନେଇକି ପ୍ରତ୍ୟେକ ବର୍ଷ ଏଟାକୁ ହଜାର ହଜାର ଶ୍ରଦ୍ଧାଳୁ ଧାଇ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି କୋଭିଡ କଟକଣା ଯୋଗୁଁ ବର୍ତ୍ତମାନ କେହି ବି ଭକ୍ତ ମନ୍ଦିର ଭିତରକୁ ଆସିପାରୁନାହାନ୍ତି ଏବଂ ସିଧାସଳଖ ଭାବରେ ବିନା ଭକ୍ତର ହିଁ ମା ଦର୍ଶନ ଦେଉଛନ୍ତି। ସିଧାସଳଖ ଭାବରେ ଯିବା, ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ମାଙ୍କର ଆଜି କଣ ରହିଛି ମାହାତ୍ମ୍ୟ, କିଭଳି ପୂଜା ରୀତିନୀତି ବର୍ତ୍ତମାନ ସକାଳୁ ଆରମ୍ଭ ହେଇଗଲାଣି?
ନବରାତ୍ରି ତ ଆଜି ନବମୀ ଠିକ ଠାକ ଚାଲିଛି। ଆଉ ଭକ୍ତ କାଁ ଭାଁ ଆସିଲେ ବାହାରେ ମୁଣ୍ଡିଆ ମାରିକିରି ଦୀପ ଲଗେଇକି ଯାଆନ୍ତି।
କୋଉ କୋଉ ବେଶ ଆଜି ହେଇଛି ମାଙ୍କର?
ଆଜି ମାଙ୍କର ନବମ ସିଦ୍ଧିଦାତ୍ରୀ।
ନିଶ୍ଚିତ ଭାବରେ ଆଜି ହଉଛି ମାଙ୍କର ନବମ ସିଦ୍ଧିଦାତ୍ରୀ ପୂଜା ଏବଂ ଏହାକୁ ଦେଖିବା ପାଇଁ ଯୋଉ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଗୋଟିଏ ରହିଛି ମାଙ୍କର ଏହି ଦର୍ଶନ କରି ଶ୍ରଦ୍ଧାଳୁ ମାନେ ଯାହା ବି ମନାସିଥାନ୍ତି ତାହା ସମ୍ପୂର୍ଣ୍ଣ ରୂପେ ତାକୁ ପାଇଥାନ୍ତି। ତେଣୁକରି ଏଠାରେ ଭକ୍ତଙ୍କର ଲମ୍ବା ସୁଅ ଛୁଟିଥାଏ। କିନ୍ତୁ
ବିଲକୁଲ ପ୍ରତିବର୍ଷ ଭକ୍ତଙ୍କ ଲମ୍ବା ସୁଅ ଛୁଟିଥାଏ ମାଙ୍କ ଦର୍ଶନ ପାଇଁ, କିନ୍ତୁ ଚଳିତ ବର୍ଷ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଯେହେତୁ କରୋନା କଟକଣା ଲାଗି ରହିଛି, କରୋନା ସଙ୍କଟ ଦେଇ ଆମେ ସମସ୍ତେ ଗତି କରୁଛେ, ସେଥିପାଇଁ କୋଭିଡ-19 ଗାଇଡଲାଇନ୍ ଅନୁସାରେ ଏଥର ବିନା ଭକ୍ତରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।